ଭଦ୍ରକରେ ସାମ୍ବାଦିକଙ୍କ ବୁମ୍ ବ୍ୟାଗ୍ ଚୋରି ଅଭିଯୋଗ। କ୍ରାଇମ୍ର ପେଣ୍ଠସ୍ଥଳୀ ପାଲଟିଛି ପୋଷ୍ଟାଲ ଛକ। ପୂର୍ବରୁ ସେହି ସ୍ଥାନରେ ଦୁଇଟି ଘଟଣା ଘଟିଥିବା ବେଳେ ଗତ 28 ତାରିଖ ସନ୍ଧ୍ୟାରେ 5ଟାରୁ 6 ଘଟିକା ସମୟରେ ବ୍ରଜବାଣ ଖବରକାଗଜର ଜିଲ୍ଲା ପ୍ରତିନିଧି ସଞ୍ଜୀବ ସେନାପତି ତାଙ୍କର ନୀତିଦିନ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଗାଡ଼ିରେ ଟଙ୍ଗା ହୋଇଥିବା ବୁମ୍ ବ୍ୟାଗ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଛି। ଦର୍ଶକ ବନ୍ଧୁ, ବାରମ୍ବାର ଗୋଟିଏ ଜାଗାରେ କ୍ରାଇମ୍ ଓ ଚୋରି ହେଉଛି, କେତେ ସଚେତନ ଅଛି ସିଟି ପୋଲିସ? ଆଜି ସାମ୍ବାଦିକଙ୍କ କ୍ଷେତ୍ରରେ ଘଟିଥିବା ଘଟଣା ଯଦି କୌଣସି ରାଜନେତାଙ୍କ କ୍ଷେତ୍ରରେ ଘଟିଥାନ୍ତା, ପୋଲିସ ଏଭଳି ଚୁପ୍ ହୋଇ ବସିଥାନ୍ତା କି? ସାମ୍ବାଦିକଙ୍କ ବୁମ୍ କିଏ କାହିଁକି ଚୋରି କଲା ଆମେ ଜାଣିନାହୁଁ, କିନ୍ତୁ ସାମ୍ବାଦିକଙ୍କ ବୁମ୍ ଚୋରି କରିବା ଅର୍ଥ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାରିଦେବା ସହ ସମାନ। ତେବେ ଏ ଘଟଣା ଘଟିବାର ଆଜକୁ 4 ଦିନ ବିତିଗଲାଣି। ସାମ୍ବାଦିକ ଜଣକ ନିରୁପାୟ ହୋଇ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ଆଧାର କରି 838 କେସ୍ ନମ୍ବରରେ ପୋଲିସ ଏକ ମାମଲା ରୁଜୁ କରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ବାରମ୍ବାର ପୋଷ୍ଟାଲ ଛକରେ କ୍ରାଇମ୍ ଓ ଚୋରି ହେଉଛି, କ'ଣ କରୁଛି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ବି ହେଉ, ସମାନ ସ୍ଥାନରେ ବାରମ୍ବାର ଏପରି ଘଟଣା ଘଟୁଥିବା କାରଣରୁ ସେଠାରେ ସିସିଟିଭି ଲଗାଇବା ପାଇଁ କିଛି ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ସଚେତନ ହେଉଛି ସିଟି ପୋଲିସ ଓ ଜିଲ୍ଲା ପ୍ରଶାସନ। ସେପଟେ ଯଦି ବୁମ୍ ବ୍ୟାଗ୍ ନ ମିଳେ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ସାମ୍ବାଦିକ। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।